ଘଟଣାକୁ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା ହେଲେ ଲୋକଙ୍କ ବିଶ୍ୱାସ କମିଯିବ। ଏ ସରକାର ସମୟରେ ନହେବା ଜିନିଷ ସବୁ ହେଇଛି। ହାଇକୋର୍ଟ ଭର୍ତ୍ସନା କରୁଛି ଏଠି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମାମଲାରେ। ପୁରୀର ଯେଉଁ ବେଦାନ୍ତଠୁ ମାମଲାଠୁ ପ୍ରକାଶ ମାମଲା ପର୍ଯ୍ୟନ୍ତ କେଉଁଥିରେ ବିବାଦ ହେଇନି? କେତେ ଗଣଧର୍ଷଣ ହେଲାଣି, କେତେ କୁନି କୁନି କୋମଳମତୀ ଶିଶୁଙ୍କୁ ବଳାତ୍କାର ହେଲାଣି। ଏଠି ଅତି ନିର୍ଲଜ ଆଉ ଗୋଟେ ବେହିଆର ଚରମ ସୀମାରେ ସରକାର ପହଞ୍ଚି ସାରିଲେଣି। ନୂଆ ଜିତିଛନ୍ତି, ଉତ୍ସାହ ତାଙ୍କ ମନରେ ଅଛି। ସରକାର ଜିତିଲା ପରେ ତାଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଗୋଟେ କାମ କରିବାର ଜିଜ୍ଞାସା ଅଛି। କିଛି ନାହିଁ। ଗୋଟେ ସରକାର ଜିତିଲା, ଆପଣ ଜାଣିପାରିଲେ ଗୋଟେ ସରକାର ଜିତିଲା 112 ସିଟ୍ ପାଇଁ। ମୁଁ ତ କେଉଁଠି ବି ଦେଖିଲିନି କେଉଁଠି ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଗୋଟେ ଅଛି ବୋଲି। ଦୁଷ୍କର୍ମ ଚରମ ସୀମାରେ ପହଞ୍ଚି ସାରିଛି ଆଉ ତାଙ୍କ କଣ୍ଟ୍ରୋଲରେ ଆଉ କିଛି ନାହିଁ। ସରକାର ଗୋଟେ ଚାଲୁଛି, ଆପଣ ଅନୁଭବ କରୁଛନ୍ତି ନାହିଁ ମୁଁ ଜାଣିନି, ସେମାନେ ଜାଣିପାରୁନାହାନ୍ତି ସରକାର ଚାଲୁଛି। ତାଙ୍କର ଲୋକ ମୋତେ କହୁଛନ୍ତି ଆମ ସରକାର କିଏ ଚଲାଉଛି ଆମେ ଜାଣିପାରୁନୁ। ନ୍ୟାଚୁରାଲ ୟା ବିରୁଦ୍ଧରେ ଯଦି ନ୍ୟାୟ ନ ମିଳିବ ଲଢ଼ିବ, ଆମେ ତ ଲଢ଼ିବୁ, ନ୍ୟାୟ ତ ମିଳିବନି। ସେ ଯେଉଁ ଯେତେଟା କେସ୍ରେ ତାଙ୍କୁ କେମିତି ମାରିଦିଆଗଲା ବିଭିନ୍ନ କେସ୍ରେ, ଆମେ ସବୁ ଓଡ଼ିଶା ସାରା ଇନସିଡେଣ୍ଟ ତ ସବୁ ଇନସିଡେଣ୍ଟ ସରକାର କିଭଳି ତାଙ୍କୁ ମେଣ୍ଟାଲ ଟର୍ଚର କଲା, କେମିତି ସୁଇସାଇଡ଼ ଅବସ୍ଥାକୁ ନେଲା, ବିଭିନ୍ନ କେସ୍ ଆମେ ଦେଖିଛନ୍ତି। ଏ କେସ୍ରେ ସେୟା ହେବ।